ନମସ୍କାର ଫ୍ରେଣ୍ଡସ୍, ବିଜେଡ଼ି ଏବେ ସରକାରରେ ନାହିଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାହାନ୍ତି ସତ, କିନ୍ତୁ ଏବେ ବି ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ହୃଦୟରେ ରହିଛନ୍ତି। ନବୀନ ବାବୁଙ୍କ ଲୋକପ୍ରିୟତା କମି ନାହିଁ କି କେବେ କମିବ ନାହିଁ। 24 ବର୍ଷରୁ ଅଧିକ ସମୟ ଓଡ଼ିଶାବାସୀଙ୍କ ସେବା କରି ଆସିଛନ୍ତି ନବୀନ ବାବୁ। ଏବେ ବି ନବୀନ ବାବୁଙ୍କୁ ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି ଆଉ ପାଉଥିବେ ମଧ୍ୟ। ଓଡ଼ିଶା ରାଜନୀତିରେ ଲମ୍ବା ରେସ୍ରେ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ଏବେ ବିରୋଧୀ ଦଳ ନେତା ଅଛନ୍ତି ନବୀନ ପଟ୍ଟନାୟକ। ହେଲେ ଏ ଯାଏଁ ତାଙ୍କର କ୍ରେଜ୍ କମି ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଚିକିତ୍ସା ପାଇଁ କାଲି ମୁମ୍ବାଇ ଯାଇଥିଲେ। ଆଉ ଲୋକମାନଙ୍କର ନବୀନଙ୍କ ପ୍ରତି ଭଲ ପାଇବା ଓ ଆଶୀର୍ବାଦ ସାରା ଓଡ଼ିଶା କାଲି ଦେଖିସାରିଛି। ମୁମ୍ବାଇ ସ୍ଥିତ କୋକିଳା ବିଣ୍ଠୁରବାଇ ଅମ୍ବାନୀ ହସ୍ପିଟାଲରେ ଆସନ୍ତା 22 ତାରିଖରେ ନବୀନଙ୍କର ସର୍ଭାଇକାଲ ଆଥ୍ରାଇଟିସ୍ ଅପରେସନ୍ ହେବ। ତେବେ ନବୀନ ବାବୁ ଚିକିତ୍ସା ପାଇଁ ଯିବା ନେଇ ବୁଧବାର ସୋସିଆଲ ମିଡ଼ିଆରେ ଜଣାଇବା ପରେ ତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନାର ବାର୍ତ୍ତା ଛୁଟିବାରେ ଲାଗିଥିଲା। ରାଜ୍ୟ ନେତାଙ୍କଠୁ ନେଇ ସାଧାରଣ ଜନତା ସମସ୍ତେ ନବୀନ ବାବୁଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। କାଲି ନବୀନ ବାବୁ ଯେତେବେଳେ ମୁମ୍ବାଇ ଯିବା ପାଇଁ ବାହାରିଥିଲେ, ସେହି ସମୟରେ ନବୀନ ନିବାସରୁ ଏୟାରପୋର୍ଟ ରାସ୍ତା ପାଲଟିଥିଲା ଜନସମୁଦ୍ର। ବିଜେଡ଼ି ନେତାଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଏକାଠି ହୋଇ ନବୀନ ବାବୁ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି କାମନା କରିଥିଲେ। ତେବେ ଆପଣମାନେ ହିଁ କମେଣ୍ଟରେ କୁହନ୍ତୁ, କେତେ ବଡ଼ ବଡ଼ କାମ କରିଦେଇ ଯାଇଛନ୍ତି ଆଉ ବିଜେପି ସରକାର ଠାରୁ କେତେ ଭଲ, ସେଇଟା ଆପଣମାନେ ହିଁ କମେଣ୍ଟ କରି କୁହନ୍ତୁ। ବିଜେପି ସରକାର ଚୋର ଠକାମିରେ ଚାଲିଛି। ମିଛ ପ୍ରତିଶ୍ରୁତି ଦେଇ ଯାହା କଲା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ କହି, ଏକାଥରେ ଦେବା କହି ତାହା 5 ବର୍ଷରେ 50,000 କରିଦେଲେ। ଯେଉଁ ଭତ୍ତା 3000 ଦେବେ କହି ତାହା ବି ହେଲାନି, ବିଦ୍ୟୁତ ତାହା ବି ହେଲାନି। ତେବେ ମୁଁ ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଯେଉଁ ଲୋକପ୍ରିୟତା, ଆପଣମାନଙ୍କ ହୃଦୟରେ ଯେଉଁ ନବୀନ ବାବୁ ଅଛନ୍ତି, ମୁଁ ଆଶା କରୁଛି ଆପଣମାନେ 2029 ବେଳକୁ ପୁଣି ରାଜନୀତି ଗଦାରେ ଛିଡ଼ା କରିବେ ନବୀନ ବାବୁଙ୍କୁ। 2029ରେ ବିଜେଡ଼ି। ଜୟ ନବୀନ ବାବୁ, ଜୟ ଜଗନ୍ନାଥ।